ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ତାଙ୍କର ଦୁଇ ଜଣ କାମରେ ଲାଗି ପଡ଼ିଛନ୍ତି। ରୂପା ତାର ଏଠି କ'ଣ ଅଖାଟାକୁ ପୋଛୁଛି।
ଶୋଇବ।
ଅଖାଟା କ'ଣ ଧୂଳି ଲାଗିଛି ନା କ'ଣ, ପୋଛିକି ଶୋଇବ।
ଶୀତ ଲାଗୁଛି ନା, ସେ କହିଲେ ମୁଁ ଏଇଟା ନେଇ ଛାତ ଉପରେ ପକେଇ ଶୋଇବି, ଖରା ହେଇଛି ଯୋଉ, ନା କଣ ଠିକ ନା?
କ'ଣ ଭାଉଜ ସେପଟେ ଗୋଟେ ମାଡ଼ିଆ ଧରିକି ବସି ଯାଇଛି।
ଖାଅ।
ଆଁ ରୂପା ମାଡ଼ିଆ ଧରିକି ଭାଉଜ ବସିଯାଇଛି। ଏଟା ଓ ତମେ ଏଇଟା ପୋଛି ପାଛିକି ତା ଦେହରେ ବସିକି ଦୁଇ ଜଣ ସେଇଟା ଯାହା ଅଛି ଖାଇବ। ଆଁ।
ଖାଇବୁ ବାସ୍। Point to be noted.
ପୁରା ଭୋଜି କରିବା ଆଉ। ଏତେ ତମେ ବିରି ରଖିଛ ଯେ ବଡ଼ି ଏଠାର ଅଧିକ ହେଇଯିବ।
ଅଳ୍ପ ବିରି ଥିଲା ନା, ବଡ଼ି ସରିଗଲା।
ବଡ଼ି ସରିଗଲା।
ବଡ଼ି ସରିଗଲା ଆଉ ଅଳ୍ପ ବିରି ଥିଲା ରଖିଥିନି।
ସେଥିପାଇଁ କହିଲ।
ଆଉ ଯେତିକି ଥିଲା ଆଡଜଷ୍ଟ କରିଦେଇଥିବ।
ହଁ, ପୁରା ପୁରା ତ ପୁରା କ୍ଲିନ୍ ହେଇଗଲା। ରୂପା କ୍ଲିନ୍ କରିଦେଲା। ଚାଲ ନେଇକି ଆଉ।
ତା ଦେହରେ ଖାଲି ତେଲ ଗୋଟେ ଫେଣେଇ ଦିଅ ଉପରେ, କେତେ ଖରା, ସେଥିପାଇଁ ତଳେ ଫେଣେଇ ଦେଇକି ନେଇଯିବି, ଏକାଥରେ ସାଙ୍ଗେ ସାଙ୍ଗେ ବିଛେଇ ଦେଇ ପଳେଇ ଆସିବି। ଭାରି କଷ୍ଟ କାମ ବଡ଼ି ବିଛାଟା, ଖାଇବାକୁ ସିନା ଭାରି ସ୍ୱାଦ।
ସବୁ ଜିନିଷ କଷ୍ଟ ଯେଉଁଟା ସେଇଟା ଭଲ ଲାଗେ। କିଛି ଟ୍ରାଏ କରୁଛ ପାଣି ରଖିକି, ହେଲାଣି ନାହିଁ ଏଇ?
କିଛି।
କିଛି ହେଇନି, ଉଡ଼ିଗଲା। ରୂପାର ଜଲ୍ଦି ସରିଗଲା, ତମର ଜଲ୍ଦି ସରିଲାନି କ'ଣ?
ତାର ଜଲ୍ଦି କାମଟା।
ରୂପା ପ୍ରମ୍ପ୍ଟ ଅଛି।
ତମେ ଉଠିଥିଲନି, ମୁଁ ଯୋଉ ବିରି ଉଠେଇକି ଚୁପା ଛଡେଇକି ତାପରେ ଯୋଉ ବାଟିଲେନି, ସେଇ କଥାଟା ଆଉ କହୁନ। କାମଟା କର।
ଆସିଗଲାନି ନା?
କରଣ ଚନ୍ଦନ ଆସିଗଲାଣି ସକାଳୁ।
ହଉ ଚାଲ, ଖରା ହେଲାଣି, ଜଲ୍ଦି ଛାତ ଉପରୁ। ଏ ହାୱା ଦେଉଛି, ବଢ଼ିଆ ଲାଗିବ, ବିଛେଇ ଦେବ ଜଲ୍ଦି ଜଲ୍ଦି। ଗୋଲୁ, କ'ଣ ଚାଲିଛି ଆମର ଦେଖ।
ମୁଁ ପାଇନି। ମୁଁ ପାଇନି।
କଣ ଚାଲିଛି?
ଦୁର୍ଜନ ଦେଖିନି ଆଇଲା କହିବ।
କ'ଣ ଚାଲିଛି ଭାଉଜ, ପଚାରୁନୁ।
ଆଉ ଆସିଲୁ କାହା ସାଙ୍ଗରେ? ବାପା ସାଙ୍ଗରେ, ଦାଦା ହେଇଛି। ସବୁ କଥା କହିଲା।
ହଉ।
ହାତ
ଗୋଲୁ, ଏଇ।
ହାତ ବିନ୍ଧିଲାଣି।
ପଚାରିନି ଭାଉଜକୁ ଏଇଟା କ'ଣ ହବ ଆମର? ଭାଉଜ, କ'ଣ ହବ ଏଇଟା ଆମର?
ଏଟା ପିଠା ହବ।
ହଁ।
ମୁଁ ଖାଇବି।
ପିଠା।
ପିଠା ଆନେ, ମୁଁ ଖାଇବି।
ପିଠା ପାଇଁ ପା ବାଟିକି ରଖା ହେଇଛି।
ହଉ ଚାଲ କର ଆଉ।
ଏଟା ବଡି ହବ, ବଡି। ବଡି ହବ, ବଡି।
ବଡ଼ି ହବ ବା। ଏ ହେ ଚଢୁନି।
ହେ, ମୁଁ ଏତେ କଷ୍ଟରେ।
ଦେଖ, ଏଠି ଦେଇ ହେଉଛି କେତେ କଷ୍ଟର ପୋଛିଥିଲା, ତାପରେ ଚଢ଼ିଗଲୁ। ବୁଦ୍ଧି ନାହିଁ ନା ତୋର?
ବୁଦ୍ଧି ଘରଟା ପୁରା ଶୂନ।
ହଁ ଧନ, ଇଏ ଚନ୍ଦ ଗୁଲୁ ବୁଦ୍ଧି ଘର ପୁରା ଶୂନ କରିଦେଇଛନ୍ତି ତୋର।
ଭାଇ କାଇଁ ନା ଭାଇ ଇଏ କାଇଁ?
ଟିକେ ପାଣିଆ ହେଇଯାଇଛି, ଗୋଟେ ଅଟା ଜରି ଏଇନା ଯୋଉ ପଲିଥିନ୍ ତା ଦେହରେ ପୁରେଇକି ବିଛେଇଦବା, ହେଇଯିବ।
ହଉ ଚାଲ।
ହାତରଟା ପା ପଡୁନି, ପାଣିଆ ହେଇଯାଇଛି ନା।
ଠିକ୍ ଅଛି, ଚାଲ। ହଁ, ହେଇରା କରିଦେ।
ଠିକ ପଡିବ।
ହଁ, ପଡୁଛି।
ଚାଲନ୍ତୁ ଦେଖିବା, ଉପରକୁ ତ ପଳେଇଛନ୍ତି ଖରା ଖାଇତେ। ଦି ଜଣ ବସିଯାଇଛ ଯେମିତି ଖାଉଛ।
କରିଦବ।
ଆଁ?
ଟିକେ ପାଣିଆ ହେଇଯାଇଛି।
ପାଣିଆ ହେଇଯାଇଛି। ତମେ ତ ଦି ଜଣ ଯେମିତି ବସିଛ, ଯେମିତି କଦଳୀ ପତ୍ର ପକେଇକି ବସନ୍ତିନି ଖାଇବା ପାଇଁ, ସେଇଭଳିଆ ବଇଛ। ପାଣି ବୋଟଲ ବି ରଖିଛ, ବେଲା ବି ତରକାରୀ ଅଛି।
ପାଣି ବୋତଲ ନୁହେଁ, ସୋରିଷ ତେଲ। ଆମେ ହଉଛି ବସିଛୁ, ବଡ଼ିଟା ଶୁଖି ସାଙ୍ଗେ ନେଇ ରୋଷେଇ କରି ଖାଇବୁ। ଖରା କାଟୁଛି, ଆଇଲେ ଛତା ଫତା ନେଇକି।
ଏକାଥର ସେଇ କରେଇରେ ପକେଇ ଦେଇଥାନ୍ତ, ସେ ବଡ଼ି ହେଇଯାଇଥାନ୍ତା, ସେଇଠି ଭାଜି ଦେଇ ଖାଇ ଦେଇଥାନ୍ତ।
ବଡ଼ି ହେଇଥାନ୍ତା ନା ବରା ହେଇଯାଇଥାନ୍ତା।
କରେଇରେ କମ୍ ତେଲ ପକେଇ ଭାଜି ଦେଇଥାନ୍ତ, ବରା ହେଇଥାନ୍ତାନି।
ଆକ୍ଚୁଆଲି କାହିଁକି ଜାଣିଛ ନା, ହଉଛି ପାଣିଆ ହେଲା। ବିରିଟାକୁ ହେମଦସ୍ତାରେ କୁଟିକି ତାପରେ ପେଶିଥିଲେ ଗ୍ରାଇଣ୍ଡର, ହଉଛି ଠିକ ଠାକ ହେଇଥାନ୍ତା। ମୁଁ ଡାଇରେକ୍ଟ ମାନେ କୁଟିଲିନି, ପେଶିଦେନି, ଯୋଉ ଖାଲି ଖାଲି ମାନେ ଖାଲି।
ବଡି ତ ଜଣା ପଡୁନି, ଧଳା ଆଖାକୁ ଧଳା ହେଇ ଉଡେଇ ନବ। ବଡି ବିଛେଇକି ରଖିଦେଇକି ପଳେଇବ ସିଏ, ମାନେ ବଡି ବିଛେଇକି ରଖିଦେଇକି ପଳେଇବ, ଉଡେଇ ନାହିଁ ବିଲରେ ପକେଇଦବ, ଡାଇରେକ୍ଟ ବିଲରୁ ଖାଇବ ଆଉ।
ଖରା ବି ମୁଣ୍ଡ ଫଟା ଖରା।
ହଉ, ତାହେଲେ ବଡି ବିଛେଇକି ଆସ ଆଉ। ହଁ।
ମାଛ ଭାଗ ହବ, ମାଛ ଭାଗ।
ମାଛ ଭାଗ ହବ ଆଇଛନ୍ତି।
କାଲି ଭାଗ ହେଇକି ଆହୁରି ଗୋଟେ ଶଉଳ ରହିଛି ବଡ।
ତୁ ଆସୁନ, ଭାଗ କରିଦଉନୁ। ହେ ଦାଦା ବା ଆସିନି, କ'ଣ କରିବ? ହଁ, କିଛି କରିପାରିବନି ସେ। ଦାଦା ଆସୁ।
କାଟିଥାନ୍ତେ।
କାଟିଆ ଲୋକ ବା ଆସିନି, ମାଛ କାଟିଆ ଲୋକ ଆଇଲୁ, ଫୋନ୍ କରିକି ଆସିବା କଥା ନା।
କିଛି ପାରିବନି।
ହେ କରିବନି।
କରିଦେନି, ଜଲ୍ଦି ହେଇଯିବ।
ହଉ, ତାହେଲେ ରୋଷେଇ କର ନା, ସରି, ବଡ଼ି ବି।
ସବୁବେଳେ ତ ଏଇ କଥାଟା କହି କହି ଅଭ୍ୟାସ ହେଇଯାଇଛି।
ବଡ଼ି ବିଛ, ମୁଁ ଯାଉଛି ସେପଟେ ଦେଖେ। ପାରା ଗୋଟେ ଅଣ୍ଡା ଦେଇଥିଲା, ଆଉ ଗୋଟେ ଦେଲାଣି। ମୁଁ ଅନେଇକି ରହିଛି ସେତେବେଳେ ଦବ ଆଉ ଗୋଟେ। ତ ଚାଲନ୍ତୁ ଦେଖିବା, ଗୋଟେ ଅଣ୍ଡା ତ ଥିଲା, ଏବେ ଗୋଟେ ଦେଲାଣି ନାହିଁ। ଇସ୍, ବଇଛି, ଦବ ବୋଧେ। ଆଉ କିଛି ସମୟ ଯାଉ, ଦେଖିବା ଆଉ ଦବ କି କ'ଣ। ଏବେ ତ ବର୍ତ୍ତମାନ ଆମର ବଡ଼ି ବିଛା ପୁରା ସରିଗଲା। ଆଉ ତ ଚାଲନ୍ତୁ ଏବେ ଯିବା ତଳକୁ।
ବଡ଼ିର ସାଇଜ ହେଇଛି ମାନେ।
ଠିକ୍ ସାଇଜ୍ ଅଛି ନା, ଛୋଟ ବଡ଼ ମିକ୍ସ ଅଛି, ଠିକ୍ ନା? ଆଉ କେତେବେଳେ ଛୋଟଟେ
ଯୋଉ ବଟାଟା ପାଣିଆ ହେଇଗଲା ବୋଲି ସେଇଥିପାଇଁ।
କେତେବେଳେ ଛୋଟଟେ ଲାଗିବ, କେତେବେଳେ ବଡ଼ଟେ ଲାଗିବ, କୋଉଠି କ'ଣ।
ସବୁଆଡ଼େ ମୁଁ ବିରିଟା ଭାଙ୍ଗିଥିଲି, ଅଳ୍ପ ବିରି ଥିଲା। ବଡ଼ି ଦେଖି ଜାଣିପାରୁଥିବ, ଅଳ୍ପ ବିରି। ଆଉ ଅଳ୍ପ ବିରି ଥିଲା, ମୁଁ ବଡ଼ି ସରିଗଲା ବୋଲି ମାନେ କରିଦିଏ ଟିକେ ବିରି ନା ବଡ଼ି। ତାପରେ ମୁଁ ବିରିଟାକୁ ଭାଙ୍ଗି ନାହିଁ ଟୋଟାଲି, ଗୋଟା ପକେଇ ଦେଇଛି।
ହଉ।
ଗୋଟା ଚୁପା ଛଡ଼େଇତେ କେତେ କଷ୍ଟ ହେଲା। ତାପରେ ଅଧା ଅଧା ଚୁପା ଛାଡ଼ିଲା, ଛାଡ଼ିଲାନି, ସେଥିପାଇଁ ସଫା ହେଲାନି। ତାପରେ ମୁଁ ହେମଦସ୍ତାରେ କୁଟି ନାହିଁ, ଡାଇରେକ୍ଟ ଗ୍ରାଇଣ୍ଡର କରିଦେନି, ପାଣି ଦେଇଦେଲି, ପାଣି ଆଇଲା।
ଚାଲ, ଏଠି ମାଛ ଭାଗ ହଉଛି ଦେଖିବ। ଏତେ କଷ୍ଟ କରିଥିନୁ ଗୋଟେ ମାଛ।
ହେଲାଣି, କାଟିଲେଣି।
ଏତେ କଷ୍ଟ କରିଥିନୁ, ଗୋଟେ ପାଇଛୁ ଆଉ।
ହଉ ଚାଲ, ମାଛଟା କଟା ସରିଲା ପରେ ମୁଁ ତୁମକୁ ଗୋଟେ ଭଲ ଜିନିଷ କହିବି, କରିବାକୁ କରିବ।
କହୁନ।
ଗୋଟେ ପୁଣ୍ୟ କାମ।
କହୁନ କ'ଣ?
ନା, ଚାଲୁନ, ମୁଁ ସେଇଠି ଦେଖେଇବି। ଏଇଟା କାଠଟା ଆଣୁନି ରୂପା।
ହଉ, ଆସ। ହଉ ଆସ ତାହେଲେ, ସକାଳୁ ସକାଳୁ ଆମେ ପୁଣ୍ୟ କାମ କରିବା ଆମର ବହୁତ।
ହଁ, ଗୋଟେ ଦିନ ହେଲା ପାପ କରା ହେଇଛି, ଏଇଟା ଆଜି ପୁଣ୍ୟଟା କରିଦବା।
ଯାହା। ହଉ ଆସ।
କାଲିଠୁ ପାପ ହେଇକି ରହିଛି।
ହଉ ଆସ।
ଏପଟରୁ ଉଡ଼ିଯିବ ଆର।
ନା, ଉଡ଼ିବନି।
ଏଇପଟରୁ ଉଡ଼େଇ ଦବ, ସବୁଆଡୁ ବା ପବନ। ହଁ।
ହଉ ତାହେଲେ ଦେଇକି ଆସ। ଏବେ ଆପଣମାନେ ଦେଖିପାରୁଥିବେ ଆମର ମାଛ କଟା ଚାଲିଛି। ଆଉ ଦୁଇଟି ମାଛ ଥିଲା, ଏଇ ଦୁଇଟି ମାଛ ଭାଗ ଛିଡ଼ି ନଥିଲା, ଆଉ ସେଥିପାଇଁ କଟା ଚାଲିଛି। ଆଉ କଟା ସରିଲେ ମାଛ ଭାଗ ହେବ। ଆଉ ତୁ ଆସୁନୁ, ଭାଉଜ କାହିଁ ଡାକୁଛି, ଆ। ମୋ ଭାଇ ଆଇଲାଣି, ତୁ ଆସୁନୁ। ଆସିଲେ କ'ଣ ଦେଖେଇବ ଭାଉଜ? ତୁ ଆଇନି ସିନା, ପଚାରୁନି ଭାଉଜ କ'ଣ ଦେଖେଇବ।
ଆସ, ଘର ଟିକେ ଆସ, ଦେଖିନି।
ଚାଲ, ଘର ଆଡ଼ି ଚାଲ। ଗୁଲୁ ଜାଣିନେଲୁଣୁ କି?
ଘର ଭିତରକୁ ଆସ। କଣ ଆସ।
ଚାଲ ଚାଲ, ଏ ଭାଉଜ କ'ଣ ଦେଖେଇବ, ଚାଲ।
ତମମାନଙ୍କ ପାଇଁ ରଖା ହେଇଛି।
କ'ଣ ରଖା ହେଇଛି? କ'ଣ ଏଟା? କ'ଣ ଏଟା?
ଗଡ଼ିଆ ଛାଡ଼ିଦବା, ଗଡ଼ିଆ ଛାଡ଼ିଦବା, ଆସ।
ଗୁଲୁ।
ଏଇ କଥାଟା ମୁଁ କହୁଥିଲି।
ଏଇ ଆ ଗୁଲୁ ଭାଇ, ଆ ଗଡ଼ିଆ ଛାଡ଼ିଆ ଦେଖିବା। ଏଇଟା ଏଇଟା ଯୋଉ କହୁଥିଲ ନା ପୁଣ୍ୟ କାମ।
କଥାଟା ମୁଁ କହୁଥିଲି। ଆଉ ଛୋଟ ଛୋଟ ଏଇ ଦି ଜଣ ଦେଖିବେ ବୋଲି କାଲି ରଖିଥିଲ ନା, ଆଉ ସିଏ ଦେଖିବେ ବୋଲି ସେ ତାପରେ ସେଥିପାଇଁ ରଖିଥିଲ କି ନାହିଁ?
ଆଇଲା ନା, ଆ ଦେଖିବା। ଛଡ଼େ। ହଁ।
ପୁଅ କାହିଁକି ଦେଖି ତାପରେ ଛାଡ଼ିଦେବେ, ସେଇଥିପାଇଁ।
ଦେଖିଲ ନା କ'ଣ କ'ଣ ଏଟା? କଇଁଚ, କଇଁଚ। କ'ଣ ଏଟା? କଇଁଚ। ପାଖକୁ ଆସ।
ଛାଡ଼ିଦେବେ ତାଙ୍କ ତା ଦେହରେ ଖାଇବ।
ତୁ ଗୋଟେ ଧରି ଛାଟିଦେ, ଭାଉଜ ଗୋଟେ ଧରି ଛାଟିଦବ। ତୁ ଧରିଦେ ଗୋଟେ।
ମରିଯାଇଥାନ୍ତେ ନା ସେଠି।
ଗଡ଼ିଆ ଶୁଖିଗଲା, ମରିଯାଇଥାନ୍ତେ ନା। ହେ, ମରିଥାନ୍ତେନି, କୋଉଠି ଗଳି ଯାଇଥାନ୍ତେ।
ଏଇଟା ହଦ ମଦରେ ପଶିଯାଆନ୍ତେ ନା। ନିଅ, ଛାଡ଼, ଧରିକି ଛାଡ଼।
ଧରିକି ଏଇ ପାଖକୁ ଛାଟ।
ଛାଡ଼, ଏଇଠି ଏଇଠି ତଳେ ରଖିଦିଅ, ସେ ଚାଲିକି ପଳେଇବ, ରଖିଦିଅ।
ହଁ, ତାକୁ ଦେ, କିଛି କରିନି।
କିଛି କରିନି, ଧର।
ଧରିକି ଏଇ ତଳେ ରଖିଦିଅ।
ଦି ହାତ, ଦି ହାତ।
ଦି ହାତ ଧରିକି ରଖ, ଦି ହାତ ଧରି ଏଇଠି ରଖ। ହଁ, ବାସ୍, କଜ ପଳ ଏବେ ଗଡ଼ିଆ।
ନମ କରିଦେ, ନମ କରିଦେ।
ନମ କରିଦିଅ ଠାକୁର ଟିକେ।
ହଁ।
ହଁ, ଚନ୍ଦନ ନମ କରିଦେଲୁ, ଚନ୍ଦନ।
ଏଇଟା ନେ।
ତୋର ରଖି ତୁ ନମ କର, ନେ ତୋର ଛୁଆଟେ ନେ।
ନଉନୁ, କିଛି କରିବନି। ଦି ହାତ, ଦି ହାତ ଧର, ଦି ହାତ। ଏଇଲେ।
ହେଇ ଗଲା ଲୋ, ଗଲା ଲୋ, ଏ ଉଲ୍ଟି ପଇଲା, ଏ ଉଲ୍ଟି ପଡ଼ିଛି।
ପାଖକୁ ଯାନି, ପାଖକୁ ଯାନି, ପଳିଲୁ।
ଏ ଉଲ୍ଟି ପଡ଼ିଛି। ଅଜୁ ନେନି ଧନି।
ନେ, ହଁ।
ଗୁଲୁ କହଟା ତୋର ଏଟା।
ଏତେ ଛେରୁଆ।
ଗୁଲୁ, ତୁ ଏଠି ଧରି ରଖିଦେଲୁ, ରଖିଦେ।
ଆପେ ପନିଅ, ତମେ ଛାଡ଼ିଦିଅ, ହେ ପାଖକୁ ନେଇ ଛାଡ଼ିଦିଅ, ଦିଅ ତମେ ଟିକେ ଛାଡ଼ି।
ମୁଁ ଆଣିଥିନି ଧରି, ନହେଲେ ପାପଟା ମୁଁ ନେମି।
ହଁ, ମୁଁ ଛାଡ଼ିଦେଲେ ହବ, ମାନେ ଯେ ଛୋଟ ଛୁଆ ଦେଖିବେ ବୋଲି ତମେ ଆଣିଥିଲ।
ଏଇ ନେ, ଟିକେ ହାତ ଧର, କିଛି କରିବନି, ଭାଇ ବା ଧରିଛି। ଏଇଠି ଏଇଠି ଧରିବୁ, ଏଇଠି ଏଇଠି ଧରିବୁ, ଆଉ ଏଇଠି ଧର, ଏଇଠି ଏଇଠି ଏଇଠି। ହଁ, ନମ କରୁନୁ। ଠାକୁର ମତେ ପାଠ ଦିଅ। ହଁ, ପାଠ ଦେବେ ନା ତମକୁ? ପାଠ ପଢୁନ, ପାଠ କେମିତି ଦେବେ? ଦେଖ, ଏଇଠି ରୁହ, ଦେଖ ଯିବ। ଦେଖୁଛ ନା ତା ହାତ ଦେଖୁଛ ନା, ପୁରା ହାତ କେଡ଼ିଟା, ପୁରା ଆଙ୍ଗୁଳି ସବୁ ହେଇଗଲେ। ଏଇ ଲୋ ଲୋ, ଏଇ ମନ ଖୁସି ତାର।
ଆଉ ତାଙ୍କ ଜୀବନ ସେଇଠି ଅଟକିଛି 2 ଦିନ ହେଲା।
ହେଇବି ବଢିବ ନା, ଆମେ ଭାଇ ଧରିଆ। ମାଛ ଗୋଟେ ଆଣି ଛାଡ଼ିଆ। ଚାଲ ଚାଲ ଚାଲ, ସବୁ ଛାଡ଼ିଦବା ଆମ।
ମାଛ ଆଣି ଛାଡ଼ିଦବା ଯେତିକି ପାଣିରେ ପଡୁଛି। ଆଉ ଖାଇବା କଣ?
ଖାଇବାନି ଆମେ।
କହୁଛି ଖାଇବା, ରାନ୍ଧି ଖାଇବା, ଆଉ ବି ଛାଡ଼ିଦବା।
ହେ ନା, ଥାଉ।
ରୂପା କଚୁମଡ଼ା ନେଇଥାନ୍ତେ କି? ହଁ, ନେଇଥାନ୍ତେ। ମତେ ମନ ଦୁଃଖ, ଏଠି ଆଇ କାନ୍ଦୁଛ। ମା, କେତେ ଲୁହ ଗଲାଣି, ଦେଖ ଟିକେ ପୋଛିଦେ, ଦେଖ ଦେଖ, କେତେ ଲୁହ ଗଲାଣି ପୋଛିଦେ। ଖରାର ଟିକେ ବସି ବସି ପୁରା କିରମ ହେଇଗଲା ମୋର।
ପାରା ଆମର ଅଣ୍ଡା ଦେଇଛି ଜାଣିଛୁ କି? ଗୁଲୁ, ପାରା ଗୋଟେ ଆମର ଅଣ୍ଡା ଦେଇ ଜାଣିଛୁ ନା? ଦେଇଛି ଅଣ୍ଡା, କଣ କରିବା? ହାଁ? ଖାଇବା।
ଖାଇବା।
ଖାଲି ଖାଇବା।
ସେ ଜାଣିଛନ୍ତି ଅଣ୍ଡା ଖାଆନ୍ତି ଆଉ ସେଥିପାଇଁ କହିଲେ।
କହୁଛି ଭାଇ ଦେଖାନି। ଭିତରେ ବଇଛି ସେ, ବଇଛି, ଉଷୁମ ବଇଛି। ଥାଉ ଥାଉ, ପକେଇଦିଅ। ଉଷୁମ ଅଛି, ଛୁଆ ଦବ। ଛୁଆ ଦିନ ମେଞ୍ଚେ ହବ।
ଯିବା ଏବେ ଶାଗ ଫାଗ ଟିକେ କାଟିବା।
ଛୁଆ ଦିନ ମେଞ୍ଚେ ହବ।
ପଖାଳ ପାଇଁ ରେଡି ହବ।
ହେଲା।
ଚନ୍ଦନ, କଣ ଖାଇଛୁ? କଣ ଖାଇକି ଆସିଛୁ? କଣ କିଛି ଖାଇନୁ?
ତମେ ଗୋଟେ ଧରିବ, ମୁଁ ଗୋଟେ।
କରନ, କଣ ଖାଇଛୁ?
ମୁଢି।
ମୁନି, ମୁନି କଣ?
ମୁଢି କୁହ ଭାଉଜ, ମୁଢି।
ମୁଳି। ତୁ କଣ ଖାଇଛୁ?
ସୁନ୍ଦର, ତୁ କିଛି ଖାଇନୁ? ତୁ ଖାଇଥିନେ ବି କହିବ, ମନା କରିବୁ। ଖାଇଛୁ ନା ଗୁଲୁ ସେ?
ନା, ସିଏ କହେ ମୁଁ ମୁଢି ଖାଇଛି, ମୁଢି ବିସ୍କୁଟ ଚା। ସେ କହିବ ମୁଢି ବିସ୍କୁଟ ଚା ଖାଇଛି। କାଇଁ କିଛି କହୁନି?
ଆଜି କିଛି ଖାଇନୁ?
ମା ଦେଇନି କିଛି ଖାଇବାକୁ? ସେ ମାଛ ନେଇ ଗଢିଆରେ ଛାଡ଼ିବ। ସେଟା ସାପ। ଧର ଧର ଧର, ସୁତୁଲି ସାପଟା ତ।
ଏଟା ଛେରୁଆଟେ ଭାରି ହବ। ହ୍ୟାଣ୍ଡସେକ୍ ଟିକେ କରିଦେଲେ, ହ୍ୟାଣ୍ଡସେକ୍। ବର୍ତ୍ତମାନ ଏବେ ଆମର ଚାଲିଛି ସକାଳୁ ସକାଳୁ ଶାଗ ଭଜା। ଶାଗ ଭଜା ସହିତ
ସକାଳ ନାଇଁ, ସେତେ ଟାଇମ୍ କେତେ ହେଲାଣି?
ଶାଗ ଭଜା ସହିତ ଆମର ପଖାଳ। ଆଉ ବାକି ସେପଟେ ତ ଆମର ହଁ, ଟିକେ ଲେଟ୍।
ଆଜି ଲେଟ୍ ହେଇଗଲାଣି। ସବୁଦିନ ଜଲ୍ଦି ବି। ଆଜି ସେ ବଡି ବିଛା ପାଖରେ ଲେଟ୍ ହେଲା। ତାପରେ ଆସିକି ମାଛ, ସେଠି ମାଛ ଟିକେ ଦେଖା ହେଲା ଭାଗ।
ତମେ ତାହେଲେ ଏଇ ଯୋଉ ପଖାଳ ଖାଇଦେବ ଶାଗ ଭାଜିକି।
ମାଛ ଭାଜିମି ପା।
ବେଶ, ମୁଁ ଭାବିଲି ମାଛ ଭଜା ସହିତ ଆଜି ପଖାଳ ଖାଇବି।
ଦି ପିସ୍ ଭାଜି ଦେଇଥାନ୍ତି, ତାପରେ ଶାଗ କରିଥାନ୍ତି। ସେଥିପାଇଁ ଆଗ ଶାଗଟା କରିଦିଏ, ତାପରେ କରେଇ ଧୋଇ ଆଣି ମାଛ ଭାଜି ତ ମୁଁ ଦେବି, ତାପରେ ତୁମର ଖାଇବ, ମୁଁ ମାଛ ଭାଜିମି।
ତ ବର୍ତ୍ତମାନ ଏପଟେ ଆମର ଶେଉଳ ମାଛ ପୁରା କଟା ହେଇକି ରହିଛି। ଆଉ ଶାଗ ଶେଉଳ ମାଛ ସହିତ ପଖାଳ।
ଆଜି ଶେଉଳ ମାଛ ଝୋଳ।
ହେଲା, ପୁରା ଡାଲି କରିଦେଲ।
କଣ ହଉଛନ୍ତି ରେ ମା, ଲେଟ୍ ହେଇଗଲାଣି ବୋଲି ଆଜି ଖାଇବା।
ସବୁ କରିଦେଲ?
ହୁଁ।
କାଇଁ?
କରିଦେନି, ଖରା।
ଭଲ ଲାଗେନି, ଥଣ୍ଡା ହେଇଯିବ।
ମାଛ ଭାଜିକି ରୋଷେଇ କଷାରେ ଭାତ ରୋଷେଇ କଷା କେତେ ସମୟ ହବ ଜାଣିଛ?
ଥଣ୍ଡା ହେଇଯିବ, ଫ୍ରିଜରେ ରଖିଦବ, ଆଉ ଟିକେ ଥଣ୍ଡା ହେଇଯିବ।
ତାପରେ ଖାଇଦବ ଅଧା, କୋଉ ଟିକିଏ ରହିବ, ମୁଁ ସେଥିପାଇଁ ପକେଇଦେନି ସବୁ।
କମ ହେଇଗଲାଣି, ଜଣା ପଡୁନି ନଟା କଥା। ପବନ ଦଉଛି ଭାଇ ପଟରୁ।
ହଉ, ତାହେଲେ ଶାଗ ତିଆରି କର ଆଉ। ଶାଗ ରେଡ଼ି କର, ଖାଇବା ପଖାଳ ଆଉ ଆଁ?
ନିଶ୍ଚିତ।
ତମେ କ'ଣ ଏପଟେ ଜାଳ ରଖିଛ ବାଲ୍ଟିର?
ହେ ତାଟି ପାଖରେ ଯୋଉ ସବୁ ଭଙ୍ଗା ଭଙ୍ଗା କଣ୍ଟା ପଡିଥିଲା ନା? କାଲି 4ଟା ବେଳେ।
ବଢ଼ିଆ ଲାଗିବ ନା, ଖଣ୍ଡ ଖଣ୍ଡ ପକେଇବ, ଆରାମସେ ଜଳେଇବ।
କାଲି 4ଟା ବେଳେ ସେ ମୁଁ ପଡ଼ିକି ରହିଛି ସେଗୁଡ଼ାକୁ।
ହଉ, ତାହେଲେ ରୋଷେଇ କର ଆଉ।
ଏବେ ବର୍ତ୍ତମାନ ଦେଖନ୍ତୁ, ଶେଉଳ ମାଛ ଭଜା ଚାଲିଛି ଆଉ ସିଏ ଉଲ୍ଟି ପଡ଼ିଛି, ପୁରା ବେଙ୍ଗ ପୁଣିଆ ହେଇଯାଇଛି।
ଦୀପ।
ଏଇଟା ଦୀପ ହେଇଗଲା।
ବଡ଼ ମାଛଟା ତ ଗୋଟେ ଅଲଗା ଭଳିଆ ହେଇଗଲା ଡିଜାଇନଟା।
ସେଇଟା ରଖ, ସେଇଟା ତରକାରୀ ଦେବେ ଏଇ ଫୁଲଟା।
ହଁ।
ତା ଭିତରେ ଆଳୁ ଝୋଳ ଦେଇଦେବି।
ଆଳୁ ଝୋଳ ଦେଇଦେବେ ଏଟା।
ଷ୍ଟାଇଲ ହେଇଛି ନା?
ଖାଇଦେଇ ଲାଷ୍ଟକୁ ସେଇଟା ଖାଇଦେବେ ଆଉ।
ଦିଦିଟା ଭାଜିବ ନା ଗୋଟେ ଗୋଟେ?
ହଁ, ବଡ଼ ପିସ୍ ଗୁଡ଼ା ଭାଙ୍ଗିଯିବ।
ହଉ, ତାହେଲେ ଭାଜ ଆଉ। ଏବେ ଦେଖନ୍ତୁ, ପଖାଳ ପୁରା ରେଡ଼ି ହେଇଯାଇଛି ଆଉ ବାପା ଆଉ ଚଗିରି ତାଙ୍କର ଖାଇସାରିଲେଣି। ଆଉ ବାକି ରହିଲା ଆମ ଦୁଇ ଜଣଙ୍କର, ସୁନାଙ୍କର ଆଉ ମୋର।
ମୁଁ ମୋର ସବୁଠୁ ଫେଭରାଇଟ୍ ଜିନିଷଟା ନେଇକି ଆଇନି।
ଦେଖିବା, ଫେଭରାଇଟ୍ ଜିନିଷ ହେଲା ଖଟା ଦିଆ ମାଛଟା, ତାଙ୍କର ହେଉଛି ଫେଭରାଇଟ୍, ସେଥିପାଇଁ ସେ ଲାଷ୍ଟକୁ।
କାଲି ଥିଲା, ମାନେ ଆମିଷ ବାରଟା ନଥିଲା, ମୁଁ ଖାଇନଥିଲି। ମୁଁ ଏତିକି ଅଳ୍ପ ଦିଟା ଖଟା ଦିଆ ମାଛ ରଖିଥିଲି। ବାପା, ଚଗିଲି ସମସ୍ତେ ଦି ଦିଟା ଖାଇଛୁ।
ନା ନା, ତମେ ଏଟା ଲାଷ୍ଟକୁ ନେଇକି କାହିଁ ଆଇଲେ ଜାଣିଛ ନା? କହିଲେ ଆଗତୁରା ମୁଁ ଏଠି ରଖିଦେଇ ଆସିବି, ମାନେ ତମେ ଖାଇଦେବ ବସି।
ନା ନା, ସେଟା ଚୁଲି ପାଖରେ ଢାଙ୍କିକି ରଖିଥିଲି ନା।
ଆଉ ତ ଦେଖନ୍ତୁ। ପଖାଳ ପଖାଳ ସହିତ ପୁରା ମାଛ ଭଜା, ପିଆଜ ଆଉ ଶାଗ, ତା ସହିତ ବି ମାଛ ଚୁଚୁଡ଼ା।
ତମର ଗୋଟେ କାମ ଅଛି। ବଡ଼ ଶେଉଳ ମାଛ
ୟେସ୍।
ତମର ଗୋଟେ କାମ ଅଛି।
କ'ଣ କହୁନ?
ଖାଲି ଟିକେ ଆଣିବ କଞ୍ଚା ଲଙ୍କା।
ଠିକ୍ ଅଛି। ପୁରା ଆଜି ଆଉ ଟିକେ ଦହି ଥିଲେ ପଖାଳରେ ପକେଇଥିଲେ ଆହୁରି ମଜା ଆସିଥାନ୍ତା।
ଆସ। ଅଛି ଦହି।
ଆଣିକି ଦଉନ ମୋତେ।
ପୁରା ଦେଶୀ ଦହିଟା।
ହେ।
ଅଳ୍ପ ଟିକେ ଟିକେ ପକେଇବି।
ତାହେଲେ ଅଳ୍ପ ଟିକେ ଟିକେ ଦିଅ।
ଫ୍ରିଜରେ ଅଛି ମାଣିଟା।
ହଁ, ତାହେଲେ ତମେ ଲଙ୍କାଟା ବି ନେଇ ଆସିବ ଆଉ।
ଲଙ୍କା ଅଛି।
ଦୁଇଟା କାମ ତମର ହେଇଗଲା ଆଉ।
ହୁଁ।
ହୁଁ, ଅଳ୍ପ ଦବ। ଆର ଦହି ବି ଥିଲା ନା କ'ଣ ଗୋଟେ?
ନା, ସେଟା ଖରାପ ହେଇଯାଇଥିଲା, ପକେଇବେନି। ସେଦିନ ଫ୍ରିଜ ବନ୍ଦ ଥିଲା 2 ଦିନ, ଆଉ ପରିବା ଫରିବା ସରିଯାଇଥିଲା।
ହୁଁ ହୁଁ
ତାପରେ ପଚି ଯାଇଛି ନା ଗନ୍ଧଉଥିଲା।
ହଉ। ତ ବର୍ତ୍ତମାନ ଦେଖନ୍ତୁ ପୁରା
ତମେ ଖାଅ, ଯଦି ଭଲ ଲାଗିଲା ତମ ଭାତଟା ମୁଁ ପକେଇବି।
ଅଳ୍ପ ଅଳ୍ପ। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଦେଶୀ ଦହି ପଡ଼ିଲା ପଖାଳ ସହିତ। ତ ଖାଇବା ଆଉ ଏବେ ଆଉ।
ଗାଁରେ ଯୋଉ ପୁରା ତିଆରି ହଉଛି ଦହିଟା ଆଉ।
ଭିଟାମିନ୍ ଦହିଟା ଆଉ।
ଭିଟାମିନ୍ ଦହିଟା।
ଖାଲି ଲହୁଣୀ ଥାଏ ଆଉ ଆର ଦହିର ଲହୁଣୀ କ'ଣ ଆମେ ଜାଣିପାରନ୍ତି ନା।
ହଁ ମ, ଏଇଟା ପାଉଡର କ୍ଷୀରଟା, ସେ ଯୋଉ ବନା ହଉଛି ଦହିଟା ଆଉ।
ହଉ।
ଆସ ଜଲ୍ଦି, ଭୋକ ଜୋର ହେଲାଣି।
ଆଉ ୱେଟ୍।